ଭାଙ୍ଗି ସାରିକି ଆସିକି ମୋ ଗୁଡ଼କୁ ଏଇର ଉଣ୍ଡାଳିଲେ, ଉଣ୍ଡାଳିକି ପାଉଁଜଟାକୁ ଟାଣିକି କାଢ଼ି ନେଲେ। କାଢ଼ି ନେଇକି ମୋ କାନକୁ ଯେତେବେଳେ ଉଣ୍ଡାଳିକି ଗୋଟେ ପଟ କାନ ଫୁଲକୁ ଟାଣିକି କାଢ଼ି ନେଇକି, ସେପଟଟା ଖୋଲୁ, ଖୋଲିବୁ ନା ଭୁଜାଲିରେ ହାଣିଦେମୁ। ମୁଁ ଏପଟ ଆଖି ବୁଜିଥାଏ, ଆଖି ଖୋଲେନି, ଆଖି ବୁଜିଥାଏ, ଆଖି କାନଟା ଖୋଲିକି ତା କାନ ଫୁଲଟା ଦେଲି। ନା ସରସ୍ୱତୀ ନାୟକ। ମୋ ସ୍ୱାମୀ ବାଇରେ ରୁହନ୍ତି। ଆମେ ଶୋଇଥିଲୁ, କାଲି 10ଟା ବାଜିଲାଣି, ସେର ବସା ହେବ ବୋଲି କାମ ସାରିକି 10ଟାରେ ଶୋଇଥିଲୁ। 3ଟା ବାଜିଲା, ଧଡ଼ ପୁଣି ହେଲା। ଧଡ଼ ପୁଣି ହେଲା ଯେମିତି ବୋଉ ପଚାରିଲେ, ମୋ ମା ମୋ ପାଖରେ ଶୁଅନ୍ତି, ଆମେ ମୋ ଝିଅ, ମୋ ପୁଅ, ମୁଁ, ଆମେ ଚାରିଜଣ ଶୋଇଥିଲୁ। ବୋଉ କହିଲେ କେତେଟା ବାଜିଲାଣି ଦେଖିବ। ଦେଖିଲା ବେଳକୁ 3ଟା 5 ହେଇଛି। 3ଟା 5 ହେଲା ବେଳକୁ ଧଡ଼ ପୁଣି ଶୁଭିଲା ବେଳକୁ କବାଟକୁ ପୁରା ଏତେ ଜୋର ପେଲିଲେ ଯେ ଯାଇକି 2 ଜଣ ପାଖରେ ଯାଇକି ଠିଆ ହେଲେ। ପାଟି ଚୁପ୍, ପାଟି ଚୁପ୍ କରିବ ନା ଖଣ୍ଡାରେ ହାଣିଦେମୁ। ପୁରା ପାଟି ଯେଉଁ ଭଳିଆ ଶୋଇଛ କଢ଼ ନଉଟେଇବନି। ଆଉ ଗୋଟେ ଲୋକଟେ ଯାଇ ଗଡ଼ରେଜକୁ ଭାଙ୍ଗିକି ଗଡ଼ରେଜ ଖୋଲିଲା। ଇଏ ଲୋକଟା ଆମ ଗୋଡ଼ ପାଖରେ ଖଣ୍ଡାକୁ ଧରିକି ଠିଆ ହେଲା। ବନ୍ଧୁକଟେ ମୋ ପୁଅ ଗୋଡ଼ ପାଖରେ ଲଗେଇଛି, ଖଣ୍ଡାଟାକୁ ଧରିକି ଠିଆ ହେଲା। ପାଟି ଫିଟେଇବ ତ ହାଣିଦେମୁ। ପୁରା ଚୁପ୍ ହେଇକି ସେଇ ରକମ ସାଇଲେଣ୍ଟ ହେଇକି ରହିବ। ଯାଇ ଗଡ଼ରେଜକୁ ସବୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ସାମାନ ପତ୍ର ସବୁ ଆଣିକି ମୁଁ ଆଖି ବୁଜିକି ଠାକୁରଙ୍କୁ ଡାକୁଛି। ମୋତେ କହିଲେ ଆଖି ଖୋଲିବୁ ତ ଆଉ ପୁରା ତାଡ଼ିଦେମୁ। ବୋଉକୁ ଅନେଇକି, ବୋଉ ତାର ଯେମିତି ଅନେଇଲା ଟିକେ, ଆଖି ବୁଜୁ ନହେଲେ ତ ଆଖି ଖୋଲିଦେମୁ, ଏଇ ରକମ କହିଲେ। ମୁଁ ଆଉ ଡରରେ ଆମେ ଆଖି ବୁଜିକି ଶୋଇଛୁ। ମୋ ଝିଅ ତାର ଟିକେ ଟିକେ ଚାହିଁଥିଲା, ଉଠିକି ତାର ଅନେଇଲା। ଅନେଇକି ଦେଖିଲା ବେଳକୁ ମୋ ବୋଉ ତାକୁ ଏଇ ହାତକୁ ଜାବୁଡ଼ିକି ଧରିଲା। ଯେତେବେଳେ ଭାଙ୍ଗି ସାରିକି ଆସିକି ମୋ ଗୁଡ଼କୁ ଏଇ ଉଣ୍ଡାଳିଲେ, ଉଣ୍ଡାଳିକି ପାଉଁଜଟାକୁ ଟାଣିକି କାଢ଼ି ନେଲେ। କାଢ଼ି ନେଇକି ମୋ କାନକୁ ଯେତେବେଳେ ଉଣ୍ଡାଳିକି ଗୋଟେ ପଟ କାନ ଫୁଲକୁ ଟାଣିକି କାଢ଼ି ନେଇକି, ସେପଟଟା ଖୋଲୁ, ଖୋଲିବୁ ନା ଭୁଜାଲିରେ ହାଣିଦେମୁ। ମୁଁ ଏପଟ ଆଖି ବୁଜିଥାଏ, ଆଖି ଖୋଲେନି, ଆଖି ବୁଜିଥାଏ, ଆଖି କାନଟା ଖୋଲିକି ତା କାନ ଫୁଲଟା ଦେଲି। ଦେଇ ସାରିଲା ପରେ ଯାଇକି ସେ ଫ୍ରିଜଟାକୁ ଖୋଲିଲେ। ଖୋଲି ସାରିକି କହିଲେ ଏଠାରେ ପାଣି ଫାଣି କିଛି ନାହିଁ ନା। ସେ ଟ୍ରଙ୍କର ଗୋଟେ ମୋ ବୋଉ ଝିଅର ଖାତା ବହି ସବୁ ରଖିଛି, ସେ ଟ୍ରଙ୍କଟାକୁ କାଢ଼ିକି ଆଣିକି ଖାଲି ଖୋଲିକି ଦେଖିଲେ। ଦେଖିଲେ ସେଠାରେ କିଛି ନାହିଁ। ସେ ଗଡ଼ରେଜର ମୋର ମଙ୍ଗଳସୂତ୍ର, କାନଫୁଲ, ପାଉଁଜ 3 ହଳ, ଝିଅର ଲକେଟ, ବ୍ରେସଲେଟ, ଯେତିକ ଜିନିଷ ଥିଲା ସବୁ ନେଇ, ରୂପା କଏନ ଯାହା ଥିଲା ସବୁ ନେଇଗଲେ। ନେଇ ଯାଇକିରି ମୋର ଆଟେଜ ଆଉ ଯାହା ସାମାନ ପତ୍ର ସବୁ ଥିଲା ନେଇକି ଅଧେ ବାଟରେ ନେଇକି ପକେଇଛନ୍ତି। ଏଇ ଝରକା ବାଟେ ପଶିକି ଭାଙ୍ଗିକି ପଶିଛନ୍ତି। ଆସିକି ଏପଟରୁ ଲକ୍ ଦେଇଦେଲେ। ଲକ୍ ଦେଇ ଦେଇକି ପଳେଇ ଆସିକି ଏଇ ବାଡ଼ି ବାଟେ ଦେଇକି ପାସ୍ କରିକି ପଳେଇଲେ।
ଅନୁମାନ କରୁଛ କେତେ ପଇସାର ଚୋରି ହେଇଛି ବୋଲି?
ମୋର 40,000 କାନ୍ଥି ଟଙ୍କାର ଜିନିଷ ଚୋରି ହେଇଛି।
ଏ ବିଷୟରେ ଅବଗତ କରିଥିଲ ଥାନା?
ହଁ, ଯାଇକି କରିଥିଲେ, ଥାନାରେ କେସ୍ ଦେଇଥିଲେ।